କେବେ ସରିବ ଝଙ୍କଡ଼ ଶାରଳା ପୀଠକୁ ରାସ୍ତା କାମ? ରାସ୍ତା କାମକୁ ନେଇ ଉଠିଛି ଲୋକଙ୍କ ମନରେ ଅନେକ ପ୍ରଶ୍ନ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଝଙ୍କଡ଼ ରେଳ ଷ୍ଟେସନ ନିକଟରୁ କନକପୁର ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଓ କୋଠାବାଡ଼ି ବିଭାଗ ଦ୍ୱାରା ରାସ୍ତା ସମ୍ପ୍ରସାରଣ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପାଇଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ରାସ୍ତା କାମ ବିଳମ୍ବ ହେଉଥିବା ବେଳେ ରାସ୍ତାରୁ ପିଚୁ ତଡ଼ାଯାଇ ମେଟାଲ ଓ ଡଷ୍ଟ ବିଛାଯାଇଛି। ଏହି ରାସ୍ତାଟି ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ମୁଖ୍ୟ ରାସ୍ତା ହୋଇଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁଙ୍କ ସମେତ ମେଡିକାଲ, ସ୍କୁଲ, କଲେଜ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ଏହି ରାସ୍ତା ଦେଇ ଜନସାଧାରଣମାନେ ଯାତାୟାତ କରୁଛନ୍ତି। 2 କିଲୋମିଟରର ଏହି ରାସ୍ତାଟି ପାଇଁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟବରାଦ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିବାର ନାଁ ଗନ୍ଧ ଧରୁନାହିଁ। ଏଥିପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ମେଟାଲ ଓ ଡଷ୍ଟ ପଡ଼ିଥିବା ବେଳେ ଠିକାଦାର ରାସ୍ତାରେ ପାଣି ପକାଉନଥିବା କାରଣରୁ ପଥଚାରୀମାନେ ଧୂଳି ଧୂସରରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଚାରିଚକିଆ କିମ୍ବା ଛଅ ଚକିଆ ଯାନ ଯାତାୟାତ କରିଥିବା ବେଳେ ଗାଡ଼ି ପଛରେ ଯାଉଥିବା ଜନସାଧାରଣ ଧୂଳି ଧୂସର ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ଏହା କ'ଣ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ଦେଖାଯାଉନାହିଁ, ନା ଦେଖିକରି ନ ଦେଖିବାର ଅଭିନୟ କରୁଛନ୍ତି ସେମାନେ? ଏହି ସମସ୍ୟା ପ୍ରତି ବିଭାଗୀୟ ଉଚ୍ଚ ଅଧିକାରୀ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।